ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଏହି କୁର୍ତ୍ତୀର କଟିଂ ଆଉ ଷ୍ଟିଚିଂ ଜାଣିବା। ଏଇଠି ମୁଁ 2 ମିଟର କପଡ଼ା ନେଇଛି। ଏହି କପଡ଼ାର ଦେଖନ୍ତୁ ଡିଜାଇନ୍ ଅଛି, ଆମର ଲମ୍ବା ଟାଇପ୍ର ଡିଜାଇନ୍ ଅଛି। ତ ଆମେ ୟାକୁ ଲମ୍ବାରେ ଫୋଲ୍ଡ କରିବା। ଗୋଟିଏ ପଟ ସାଇଡ଼ରୁ ଆମେ ଏମିତି 4 ଫୋଲ୍ଡ କରିନେବା। କପଡ଼ାର ଡିଜାଇନ୍ ଦେଖିକି ଆପଣ ଏମିତି ଫୋଲ୍ଡ କରିବେ। ଯଦି ସେମ୍ ଭାବରେ ଡିଜାଇନ୍ ଥିବ, ତାହେଲେ ସାଇଡ଼ରୁ ହିଁ ଫୋଲ୍ଡ କରିବେ। ଯଦି ମଝିରେ କିଛି ଡିଜାଇନ୍ ଥିବ, ତାହେଲେ ମଝିରୁ ହିଁ ଫୋଲ୍ଡ କରିନେବେ। ଦେଖନ୍ତୁ, ଏଇ କଡ଼ ସାଇଡ଼ରୁ ଆମେ ହିପ୍ର ମାପ ନେବା। ହିପ୍ର ଯେତିକି ମାପ ଥିବ, ତାର 4 ଭାଗର ଗୋଟିଏ ଭାଗ ହିଁ ଆମେ ଏଠି ମାର୍କ କରିବା। ତା ସହିତ ଆମେ 2 ଇଞ୍ଚ ମାର୍ଜିନ୍ ରଖିକି ଏହି କପଡ଼ାକୁ ଏମିତି ଫୋଲ୍ଡ କରିନେବା। ସ୍କ୍ରିନ୍ ଉପରେ ମେଜରମେଣ୍ଟ ଅଛି, ସେହି ମେଜରମେଣ୍ଟ ହିସାବରେ ଆମେ କଟିଂ କରିବା। ତ ଏହି ମାପ ମୁଁ ଗୋଟେ ପୁରୁଣା କୁର୍ତ୍ତୀରୁ ହିଁ ମାପ ବାହାର କରିଥିଲି। ଯଦି ପୁରୁଣା କୁର୍ତ୍ତୀରୁ ମାପ ବାହାର କରୁଛନ୍ତି, ତାହେଲେ କଟିଂ କଲା ଟାଇମ୍ରେ କୌଣସି ଲୁଜିଂ ରଖିବେନି, ପୁରା ଯେତିକି ମାପ ଥିବ ସେତିକି ହିଁ କଟିଂ କରିନେବେ। ଆଉ ଯଦି ବଡ଼ିରୁ ମାପ ନେଉଛନ୍ତି, ତାହେଲେ 2 ଇଞ୍ଚ ଲୁଜିଂ ରଖିକି କଟିଂ କରିବେ। ତ ପ୍ରଥମେ ଆମେ କୁର୍ତ୍ତୀର ଲମ୍ବା ମାପ ନେବା। କୁର୍ତ୍ତୀର ଲମ୍ବା ଯେତିକି ଥିବ, ଆମେ ସେଥିରେ 2 ଇଞ୍ଚ ପ୍ଲସ୍ କରିକିରି ଲମ୍ବାଟା ମାର୍କ କରିବା। ଏବେ ଏଠି ଦେଖନ୍ତୁ, ଆମେ ସୋଲ୍ଡର ପାଖରେ ଆମେ 1 ଇଞ୍ଚର ଗୋଟେ ମାର୍କ କରିବା, କାହିଁକି ନା ଆମର ହାଇନେକ୍ ବନିବ। ତ ଏଠି ଫ୍ରଣ୍ଟ ପାର୍ଟ ଠାରୁ ବ୍ୟାକ୍ ପାର୍ଟ ଆମର 1 ଇଞ୍ଚ ବଡ଼ ହିଁ କଟିଂ କରାଯିବ। ତ ସେଥିପାଇଁ ମୁଁ ଏଠି 1 ଇଞ୍ଚରେ ମାର୍କ କରିନେଲି ବ୍ୟାକ୍ ପାର୍ଟ ପାଇଁ। ଏବେ ଦେଖନ୍ତୁ, ଆମେ ସୋଲ୍ଡର ନେବା। ହାଇନେକ୍ରେ ସବୁବେଳେ ସୋଲ୍ଡର ଯେତିକି ଥିବ ପୁରା ହିଁ ନେବେ। ତ ମୁଁ ଏଠି 7 ଇଞ୍ଚରେ ମାର୍କ କରୁଛି। ଆର୍ମ ହୋଲ୍ ଲାଇନ୍ ବି 7 ଇଞ୍ଚ ହିଁ ରଖୁଛି। ଏବେ ଆମେ ଚେଷ୍ଟ ନେବା। ଚେଷ୍ଟର ମାପ ଦେଖନ୍ତୁ, ଆମର ଏଠି 34 ଇଞ୍ଚ ଅଛି। ତ 34ର 4 ଭାଗର ଗୋଟିଏ ଭାଗ ଏଠି 8.5 ଇଞ୍ଚରେ ମାର୍କ କରିନେବା। ଏଇଠି ଦେଖନ୍ତୁ, ସୋଲ୍ଡରର ଯେଉଁ ଲାଇନ୍ ଅଛି ସେଇଠୁ ଫିତାକୁ ଏମିତି ରଖିବା। ଅଣ୍ଟାର ଲମ୍ବାଟା ଆମେ 14 ଇଞ୍ଚରେ ମାର୍କ କରିବା ଆଉ ହିପ୍ର ଲମ୍ବାଟା ଆମେ ଏଠି 19 ଇଞ୍ଚ କିମ୍ବା 20 ଇଞ୍ଚରେ ମାର୍କ କରିବା। ଯଦି ଆପଣମାନଙ୍କର ହାଇଟ୍ ଅଧିକା ଥିବ, ତାହେଲେ ଆପଣଙ୍କ ହାଇଟ୍ ହିସାବରେ ହିପ୍ର ମାପ ଆଉ କମରର ମାପ କମ୍ ଅଧିକା ହୋଇଥାଏ। ଏବେ ଆମେ ଅଣ୍ଟାର ମାପ ନେବା। ଏହି ଲାଇନ୍ ସିଧାରେ ଅଣ୍ଟାର ମାପ ଆମର ଏଠି 30 ଇଞ୍ଚ ଅଛି। ତ 30ର 4 ଭାଗର ଗୋଟିଏ ଭାଗ ଏଠି 7.5 ଇଞ୍ଚରେ ମାର୍କ କରିବା ଆଉ 2 ଇଞ୍ଚ ମାର୍ଜିନ୍ ରଖିବା। ହିପ୍ର ମାପ ଏଠି 36 ଇଞ୍ଚ ଅଛି। ତ 36ର 4 ଭାଗର ଗୋଟିଏ ଭାଗ ଏଠି 9 ଇଞ୍ଚ ମାର୍କ କରିବା। ଏଇଠି ଆମେ 1 ଇଞ୍ଚ ହିଁ ଲୁଜିଂ ଦେବା। ତାପରେ ଆମେ ଫିଟିଂ ଲାଇନ୍ ଆଉ ମାର୍ଜିନ୍ ଲାଇନ୍କୁ ଏମିତି ସେପ୍ ଦେଇଦେବା। ଆର୍ମ ହୋଲ୍ର ସେପ୍ଟା ଦେଖନ୍ତୁ, ଏହି କୋଣ ପାଖରୁ 1.5 ଇଞ୍ଚ ମାର୍କ କରିକି ଏମିତି ସେପ୍ ଦେବା। ଏଇଟା ଆମର ବ୍ୟାକ୍ ପାର୍ଟର କାଖର ସେପ୍ ହେଲା। ସାମ୍ନା ପଟର ସେପ୍ ଦେବା ପାଇଁ ଏହି ଲାଇନ୍ ଠାରୁ 1 ଇଞ୍ଚର ମାର୍କ କରିବା। ଏମିତି 1 ଇଞ୍ଚ ମାର୍କ କରିକି ଏମିତି ସେପ୍ ଦେବା ସାମ୍ନା ପଟର ଆର୍ମ ହୋଲ୍ ପାଇଁ। ବେକର ଚଉଡ଼ାଟା ଆମେ ଏଠି 2.5 ଇଞ୍ଚରେ ମାର୍କ କରିବା। ଯେହେତୁ ଆମର ଏଇଟା ଛୋଟ ସାଇଜ୍ର ବନୁଛି, ତ 2.5 ଇଞ୍ଚର ମାର୍କ କରିବା। ଯଦି ମିଡ଼ିୟମ୍ ସାଇଜ୍ର ବନାଉଛନ୍ତି, ତାହେଲେ 3 ଇଞ୍ଚ ମାର୍କ କରିବେ। ତ ମୁଁ ଏଠି 2.5 ଇଞ୍ଚରେ ମାର୍କ କଲି। ଏହି ସୋଲ୍ଡରକୁ ଆମେ 1 ଇଞ୍ଚ ଏମିତି କାନ୍ଧ ଆଡ଼କୁ ଡାଉନ୍ କରିବା। ଦେଖନ୍ତୁ, ଏମିତି ଆମେ ଡାଉନ୍ କଲେ। ଏଇଟା ଆମର ଫ୍ରଣ୍ଟ ପାର୍ଟର ଆମେ ଡାଉନ୍ କଲେ। ବ୍ୟାକ୍ ପାର୍ଟକୁ ବି ସେମିତି ଆମେ ଡାଉନ୍ କରିବା। ଫ୍ରଣ୍ଟ ପାର୍ଟ ଠାରୁ ବ୍ୟାକ୍ ପାର୍ଟ ଆମେ ଏଠି 1 ଇଞ୍ଚ ଏକ୍ସଟ୍ରା ନେଇଥିଲେ, ତ ତାକୁ ବି ଆମେ ସେମିତି ଡାଉନ୍ କରିକି କଟିଂ କରିବା। ସାମ୍ନା ପଟର ବେକର ଲମ୍ବାଟା ଏଠି 5.5 ଇଞ୍ଚରେ ମାର୍କ କରିବା। ଏଠି ଆମେ ରାଉଣ୍ଡ ସେପ୍ ଦେବା। ଆଉ ବ୍ୟାକ୍ ପାର୍ଟଟା ଦେଖନ୍ତୁ, ଆମର ଏଇଠି ଯେଉଁ 1 ଇଞ୍ଚ ଆମେ ଏକ୍ସଟ୍ରା ନେଇଥିଲେ, ସେଇ 1 ଇଞ୍ଚର ହିଁ ଆମେ ସେପ୍ ଦେବା। ଏବେ ଦେଖନ୍ତୁ, ଏହି କୁର୍ତ୍ତୀର ଘେର ଆମେ କେତେ ରଖିବା।
ଯେହେତୁ ଆମର ଏଠି ଷ୍ଟ୍ରେଟ୍ କୁର୍ତ୍ତି ବନୁଛି, ତ ହିପ୍ର ମାପ ଆମର ଯେତିକି ନେଇଥିଲେ, ଘେରର ମାପ ବି ଆମେ ପୁରା ସେମ୍ ଭାବରେ ନେବା। ଏଇଠି ଆମେ ପୁରା ଷ୍ଟ୍ରେଟ୍ ଭାବରେ ଡ୍ର କରିନେବା। ଏବେ ଆମେ ୟାକୁ କଟିଂ କରିନେବା। ପ୍ରଥମେ ଆମେ ବ୍ୟାକ୍ ପାର୍ଟର ସୋଲ୍ଡର ଆଉ ଆର୍ମ ହୋଲ୍କୁ କଟିଂ କରିବା। ଏମିତି କଟିଂ କରିସାରିଲା ପରେ ଗୋଟିଏ ପାର୍ଟକୁ, ବ୍ୟାକ୍ ପାର୍ଟକୁ ଆମେ କାଢ଼ି ନେବା ଆଉ ଏଠି ଆକୁ ଆଉ ଥରେ ଏମିତି ଫୋଲ୍ଡ କରିବା। ଆଉ ଏଇଠି ଆମେ ସୋଲ୍ଡର ଆଉ ଆର୍ମ ହୋଲ୍ର ବି କଟିଂ କରିନେବା। ବେକର ସେପ୍ଟାକୁ ଆପଣମାନେ ଯଦି ଚାହିଁବେ, ଏଇ ଟାଇମ୍ରେ କଟିଂ କରିପାରିବେ, ନହେଲେ ଅସ୍ତ୍ର କପଡ଼ା ସହିତ ଜଏଣ୍ଟ କରିସାରିଲା ପରେ ବି କଟିଂ କରିପାରିବେ। ବ୍ୟାକ୍ ପାର୍ଟର ଯେଉଁ ଆମେ ଏକ୍ସଟ୍ରା 1 ଇଞ୍ଚ ନେଇଥିଲେ, ସେଇ 1 ଇଞ୍ଚର ହିଁ ଆମେ ଏଠି ସେପ୍ ଦେଇକି ଏମିତି କଟିଂ କରିବା। ଏବେ ଆମେ ହାତର କଟିଂକୁ ଜାଣିନେବା। କପଡ଼ାକୁ ଏମିତି ଦୁଇଟା ହାତ ପାଇଁ ଚାରି ଫୋଲ୍ଡ କରିକି ରଖିବା। ବ୍ୟାକ୍ ପାର୍ଟକୁ ନେଇଯିବା, ଆର୍ମ ହୋଲ୍ର ଗୋଲେଇର ମାପ ଜାଣିବା। ଦେଖନ୍ତୁ, ଏମିତି ଫିଟିଂ ଲାଇନ୍ ଠାରୁ ଏଇ କାନ୍ଧ ପର୍ଯ୍ୟନ୍ତ ମାପି ନେବା। ତ ଏଇଠି ଆମର 8 ଇଞ୍ଚ ହେଉଛି। ଏହି କପଡ଼ାର ଫୋଲ୍ଡିଂ ପାଖ ସାଇଡ଼ରୁ ହାତର ଲମ୍ବା ମାପ ନେବା। ହାତର ଲମ୍ବା ଏଠି 14 ଇଞ୍ଚ ବନିବାର ଅଛି, ତ ଆମେ ଏଠି 15 ଇଞ୍ଚରେ ମାର୍କ କରିବା। ଆର୍ମ ହୋଲ୍ ଲାଇନ୍ ପାଇଁ 3.5 ଇଞ୍ଚରେ ମାର୍କ କରିବା। ଏହି କୋଣ ପାଖରୁ ଆମେ ଆର୍ମ ହୋଲ୍ ଲାଇନ୍ ପର୍ଯ୍ୟନ୍ତ ଯେଉଁଠି ଆମର 8 ଇଞ୍ଚ ହେଉଛି, ସେଇଠି ଆମେ ମାର୍କ କରିବା ଆଉ 2 ଇଞ୍ଚ ମାର୍ଜିନ୍ ରଖିବା। ହାତର ମୋହରି ଏଠି 10 ଇଞ୍ଚ ଅଛି, ତ ଆମେ ଏଠି 5 ଇଞ୍ଚରେ ମାର୍କ କରିବା ଆଉ 2 ଇଞ୍ଚ ମାର୍ଜିନ୍ ରଖିକି ଏମିତି ହାତର ଡ୍ର କରିକି କଟିଂ କରିନେବା। ହାତକୁ ଏମିତି ଖୋଲିକି ରଖିବା। ଗୋଟିଏ ପଟ ସାଇଡ଼ରୁ ଆମେ ହାଫ୍ ଇଞ୍ଚର ସାମ୍ନା ପଟର ଆର୍ମ ହୋଲ୍ ପାଇଁ ସେପ୍ ଦେଇକି ଆମେ କଟିଂ କରିନେବା। ଏଠି ଆମର ପୁରା କଟିଂ ହେଇଗଲା। ପୁରା ସେମ୍ ଭାବରେ ଆମେ ଅସ୍ତ୍ର କପଡ଼ା ଉପରେ ରଖିକି କଟିଂ କରିନେବା। ଅସ୍ତ୍ର କପଡ଼ାର ଲମ୍ବାଟା ମେନ୍ କପଡ଼ା ଠାରୁ 2 ଇଞ୍ଚ କମ୍ ରଖିକି କଟିଂ କରିବା। ଏବେ ଆମେ ଚାଲନ୍ତୁ ଷ୍ଟିଚିଂ କରିବା। ଅସ୍ତ୍ର କପଡ଼ା ଆଉ କୁର୍ତ୍ତି କପଡ଼ାକୁ ଆମେ ପ୍ରଥମେ ଜଏଣ୍ଟ କରିନେବା। ପ୍ରଥମେ ଆମେ ଅସ୍ତ୍ର କପଡ଼ା ସହିତ ବେକର ସେପ୍ଟାକୁ ଆମେ ବନେଇ ନେବା। ବେକର ସେପ୍ଟା ଆମର ଯେମିତି ଅଛି, ଆମେ ସେମ୍ ଭାବରେ ସିଲେଇ କରିସାରିଲା ପରେ ୟାକୁ ଏମିତି କଟିଂ କରିନେବା ଆଉ ବେକର ଚାରିକର ଏମିତି ଛୋଟ ଛୋଟ କଟ୍ ଲଗେଇକି ଅସ୍ତ୍ର କପଡ଼ା ସହିତ ୟାକୁ ଏମିତି ଓଲଟେଇ ନେବା। ଏହି ଅସ୍ତ୍ର କପଡ଼ାକୁ ଏମିତି ସିଧା କରିସାରିଲା ପରେ ବେକର କଡ଼ ସାଇଡ଼ରେ ଗୋଟେ ସିଲେଇ ପକାଇବା ଆଉ ତାପରେ ଚାରି କଡ଼ ଏମିତି ସିଲେଇ କରିନେବା। ସେମ୍ ଭାବରେ ବ୍ୟାକ୍ ପାର୍ଟ ଆଉ ଫ୍ରଣ୍ଟ ପାର୍ଟକୁ ଆମେ ସିଲେଇ କରିସାରିଲା ପରେ ଏଠି ଆମେ କାନ୍ଧ ଯୋଡ଼ି ନେବା। କାନ୍ଧ ଯୋଡ଼ି ସାରିଲା ପରେ କୁର୍ତ୍ତିକୁ ଏମିତି ସାଇଜ୍ କରିକି ରଖିବା। ଏଠି ଆମେ କଲର୍ ପାଇଁ ଏଠି ମାପ ନେବା। ଏହି କାନ୍ଧ ଠାରୁ 2 ଇଞ୍ଚ କିମ୍ବା 1.5 ଇଞ୍ଚର ଗୋଟେ ମାର୍କ କରିବା ଆଉ ଏଇଠୁ ଏଇ ପର୍ଯ୍ୟନ୍ତ ଆମେ ମାପିବା। ତ ଏଇଠି ଆମର 5 ଇଞ୍ଚ ହେଉଛି, ମାନେ ଆମର ଏଠି 10 ଇଞ୍ଚର କଲର୍ ଲାଗିବ। କଲର୍ ପାଇଁ ଏଠି ଆମେ ବକ୍ରମ ନେବା। ଦେଖନ୍ତୁ, ଏହି ବକ୍ରମର ଚଉଡ଼ାଟା ଆମର 1 ଇଞ୍ଚ ଅଛି, ଲମ୍ବାଟା 10 ଇଞ୍ଚ ପର୍ଯ୍ୟନ୍ତ ଆମେ ଏମିତି ମାର୍କ କରିବା। ଏହି ବକ୍ରମକୁ ଏମିତି ଦୁଇ ଭାଗ କରିକି ଫୋଲ୍ଡ କରିବା ଆଉ 5 ଇଞ୍ଚରେ ଆମେ ମାର୍କ କରିବା। ଆଉ ଏଇ କଡ଼ ସାଇଡ଼ରୁ ଆମେ ଟିକେ ରାଉଣ୍ଡ ଟାଇପ୍ର କରିକି କଟିଂ କରିବା। ଏଇଠି ଦେଖନ୍ତୁ, ଏମିତି ଗୋଟେ କପଡ଼ା ନେବା। ଏହି କପଡ଼ାକୁ ଏମିତି ଦୁଇ ଭାଗ କରିବା। ତା ଉପର ସାଇଡ଼ରେ ଏହି ବକ୍ରମର ପଟିକୁ ଏମିତି ରଖିବା ଆଉ ଏଇ କଡ଼ ସାଇଡ଼ରୁ କଡ଼ ସାଇଡ଼ରେ ଗୋଟେ ଏମିତି ସିଲେଇ ପକାଇବା। ତାପରେ ଏହି ପଟିକୁ ଏମିତି କଟିଂ କରିନେବା।
ଏବେ ଆମେ ଗୋଟିଏ ପିସ୍ କପଡ଼ାକୁ ଏମିତି ଫୋଲ୍ଡ କରିନେବା। ଏମିତି କପଡ଼ାକୁ ଗୋଟିଏ ସିଧା କରିସାରିଲା ପରେ ଗୋଟିଏ ପଟ କପଡ଼ାକୁ ଏମିତି ଫୋଲ୍ଡ କରିନେବା। ତାପରେ ଏହି ପଟି ଉପରେ ଆମେ ଆଇରନ୍ କରିନେବା। ଏହି ବକ୍ରମକୁ ଏମିତି ଫୋଲ୍ଡ କରିକି ତା ମଝି ଭାଗରେ ଏମିତି ଗୋଟେ ମାର୍କ କରିବା। ତାପରେ ଆମେ କୁର୍ତ୍ତୀକୁ ନେବା। କୁର୍ତ୍ତୀର ବ୍ୟାକ୍ ସାଇଡ଼୍ର ମଝି ଭାଗରେ ବି ଆମେ ଏମିତି ମାର୍କ କରିନେବା। କୁର୍ତ୍ତୀକୁ ଏମିତି ଓଲଟା କରିକି ରଖିବା। ସୋଲ୍ଡରର ଯେଉଁ ମାର୍ଜିନ୍ କପଡ଼ା ଅଛି, ତାକୁ ଏମିତି ସାଇଜ୍ କରିନେବା। ଏବେ ଆମେ ବକ୍ରମକୁ ନେବା। ବକ୍ରମର ମଝି ଭାଗକୁ ଆମେ କୁର୍ତ୍ତୀର ଯେଉଁ ବ୍ୟାକ୍ ପାର୍ଟ ଆମେ ମାର୍କ କରିଥିଲେ, ସେଇଠି ଆମେ ବକ୍ରମକୁ ରଖିକି ଏମିତି ସାଇଜ୍ କରିନେବା। ଯେଉଁ ପର୍ଯ୍ୟନ୍ତ ଆସିବ, ସେଇଠୁ ହିଁ ଆମେ ସିଲେଇ ଷ୍ଟାର୍ଟ କରିବା। ଦେଖନ୍ତୁ, ଏମିତି ଆମେ 2 ପଏଣ୍ଟ ହିସାବରେ ଏଠି ଆମେ ସିଲେଇ ପକାଇବା। ଏମିତି ବକ୍ରମ ଲଗାଇ ସାରିଲା ପରେ ଚାରିକର ଏମିତି ଛୋଟ ଛୋଟ କଟ୍ ଲଗାଇବା। ତାପରେ କୁର୍ତ୍ତୀକୁ ଏମିତି ସିଧା କରିନେବା ଆଉ ଉପର ସାଇଡ଼୍ରେ ଏଇ ବକ୍ରମକୁ ଏମିତି ସାଇଜ୍ କରିକି ରଖିକି କଡ଼ ସାଇଡ଼୍ରେ ଆଉ ଗୋଟେ ସିଲେଇ ପକାଇ ନେବା। ଏଇଠି ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର କଲର୍ ଲାଗିଗଲା। ଏବେ ଆମେ ହାତ ଲଗାଇ ନେବା। ଏମିତି ଦୁଇଟା ଯାକ ହାତ ଲଗାଇ ସାରିଲା ପରେ କୁର୍ତ୍ତୀକୁ ଏମିତି ସାଇଜ୍ କରିକି ଚାରି ଫୋଲ୍ଡ କରିକି ରଖିବା। ଏଇଠି ଆମେ ଆଉ ଥରେ ମେଜରମେଣ୍ଟ ନେବା। ଛାତିର ମାପ, ଅଣ୍ଟାର ମାପ ଏମିତି ମାପି ନେବା। ମାର୍କ କରିକି ଆମେ ଡ୍ର କରିନେବା। ଏହି ଲାଇନ୍ ଉପରେ ଆମେ ହାତଠୁ ନେଇକିରି ହିପ୍ ପର୍ଯ୍ୟନ୍ତ ଆମେ ସିଲେଇ ପକାଇ ନେବା। ଏହି ହିପ୍ ପର୍ଯ୍ୟନ୍ତ ଆମେ ସିଲେଇ କରିକି ଏଇଠୁ ଆଉ ଥରେ ଡବଲ୍ ସିଲେଇ ହିଁ କରିବା। 2 ପଏଣ୍ଟ ଛାଡ଼ିକି ଆଉ ଗୋଟେ ସିଲେଇ ପକାଇ ନେବା। ତାପରେ ଏକ୍ସଟ୍ରା କପଡ଼ା ଆମର ଯେଉଁ ବାହାରିକି ଅଛି, ତାକୁ ଆମେ କଟିଂ କରିନେବା ଆଉ ଅଣ୍ଟା ପାଖ ସାଇଡ଼୍ରେ କପଡ଼ାକୁ ଏମିତି ଛୋଟ ଛୋଟ କଟ୍ ଲଗାଇ ନେବା, ଯାହାଦ୍ୱାରା କି ବଡ଼ିର ସେପ୍ଟା ଭଲ ଆସିଥାଏ। ତାପରେ ଆମେ ଏମିତି ସାଇଡ଼୍ ଫୋଲ୍ଡିଂ କରିନେବା। ସାଇଡ଼୍ ଫୋଲ୍ଡିଂ କରିସାରିଲା ପରେ ତଳପଟ ସାଇଡ଼୍ଟା ବି ଆମେ ଫୋଲ୍ଡ କରିନେବା। ଏଇଠି ଦେଖନ୍ତୁ, ଆମର କୁର୍ତ୍ତୀ ବନିକି ପୁରା ରେଡ଼ି ହେଇଗଲା। ଆଜିର ଏଇ କୁର୍ତ୍ତୀର କଟିଂ ଆଉ ଷ୍ଟିଚିଂ ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ କରିବେ। ଯଦି କିଛି ଡାଉଟ୍ ରହୁଛି, ତାହେଲେ ମୋତେ କମେଣ୍ଟ କରନ୍ତୁ। ଆଜିର ଏ ଭିଡ଼ିଓଟି ଯଦି ଭଲ ଲାଗେ, ତାହେଲେ ଲାଇକ୍ କରିବେ। Thank you.